ଲୋକସଭାରେ ଆସିଲା ମହିଳା ସଂରକ୍ଷଣ ବିଲ୍। 128ତମ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଲୋକସଭା, ସବୁ ରାଜ୍ୟର ବିଧାନସଭା ଏବଂ ଦିଲ୍ଲୀ ବିଧାନସଭାରେ 33% ଆସନ ସଂରକ୍ଷଣ ପାଇଁ ଏ ବିଲ୍ରେ ପ୍ରାବଧାନ ରହିଛି। ତେବେ ବିଲ୍ ଆଇନରେ ପରିଣତ ହେବା ପରେ କାର୍ଯ୍ୟକାରୀ ହେବାକୁ ସମୟ ଲାଗିବ। ପରବର୍ତ୍ତୀ ଜନଗଣନା ଏବଂ ଏହା ପରେ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ହେବ, ତାପରେ କାର୍ଯ୍ୟକାରୀ ହେବ ମହିଳା ସଂରକ୍ଷଣ ଆଇନ। ଅର୍ଥାତ୍ ଲୋକସଭା କ୍ଷେତ୍ରରେ ଏହା 2029ରେ ଲାଗୁ ହେବ। ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବା ଦିନରୁ 15 ବର୍ଷ ପର୍ଯ୍ୟନ୍ତ ରହିବ ଏହାର ଅବଧି। ସେପ୍ଟେମ୍ବର 19 ଅର୍ଥାତ୍ ଆଜି ଦିନକୁ ଐତିହାସିକ ଦିନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଏ ବିଲ୍ ଆଗତ ହୋଇଥିଲା, କିନ୍ତୁ ସଂଖ୍ୟାଗରିଷ୍ଠତା ନଥିବାରୁ ବିଲ୍ ପାସ୍ ହୋଇପାରିନଥିଲା। ମହିଳାଙ୍କୁ ନିଜ ଅଧିକାର ଦେବାକୁ ଭଗବାନ ତାଙ୍କୁ ବାଛିଛନ୍ତି ବୋଲି ମୋଦି କହିଛନ୍ତି। ତ ମହିଳାଙ୍କୁ ସଂରକ୍ଷଣ ବିଲ୍ ନେଇ 5 ବର୍ଷ ତଳେ ଉଦ୍ୟମ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018 ମସିହା ନଭେମ୍ବର 20 ତାରିଖରେ ଓଡ଼ିଶା ବିଧାନସଭା ଏକ ଐତିହାସିକ ପ୍ରସ୍ତାବ ପାରିତ କରିଥିଲା। ବିଲ୍ ପାରିତ କରିବା ପାଇଁ 2018 ମସିହା ଡିସେମ୍ବରରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ଉଦ୍ୟମ ଆଜି ସଫଳ ହୋଇଛି। ତ ଏ ବିଲ୍ ଯେତେବେଳେ ଆଇନରେ ପରିଣତ ହେଉଛି, କାର୍ଯ୍ୟକାରୀ ହେବା ନେଇ କ'ଣ ସବୁ ଆଇନଗତ ବ୍ୟବସ୍ଥା ରହିଛି, ଆଇନଗତ ବିଧି ବ୍ୟବସ୍ଥା ଦେଇ ଯିବାକୁ ପଡ଼ିବ, ଅଧିକ ଆଲୋଚନା କରିବା। ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବିଲ୍ ତ ଆଗତ ହୋଇଗଲା, ପାରିତ ହୋଇଯିବ, ଦ୍ୱିମତ ନାହିଁ ଏଥିରେ। କଥା ହେଉଛି, ବିଲ୍ ଯେତେବେଳେ ଆଇନରେ ପରିଣତ ହେବ, ଯେତେବେଳେ କାର୍ଯ୍ୟକାରୀ ହେବ, ସେଠି କ'ଣ ଆଇନଗତ ବିଧି ବ୍ୟବସ୍ଥା ଦେଇ ଯିବାକୁ ପଡ଼ିବ?
ଦେଖନ୍ତୁ, ବିଲ୍ ଏ ଯୋଉଟା ପ୍ରସ୍ତାବଟା, ଯୋଉ ମହିଳା ସଂରକ୍ଷଣ, ଏଟା ଦୀର୍ଘ 20 ବର୍ଷ ଧରି ଚାଲିଥିଲା, କିନ୍ତୁ ଗୋଟେ ଠୋସ୍ ପଦକ୍ଷେପ କେହି ସରକାର ନଉନଥିଲେ, ଯୋଉ ପଦକ୍ଷେପଟା କି ଆଜି 2023 ମସିହାରେ ଏ ସରକାର ନଉଛନ୍ତି। ଏବଂ ଆପଣ ଦେଖିବେ ଗୋଟେ ବହୁତ ବଡ ଜିନିଷ ଯେ ପ୍ରାୟ ଦେଖନ୍ତୁ, କୌଣସି ଦଳରୁ ଏ ବିଲ୍କୁ ଅପୋଜ କରାଯାଇ ନାହିଁ। କାହିଁକି ନା ଅଳ୍ପ ବହୁତ ପ୍ରତ୍ୟେକ ପାର୍ଟି ଏ ବିଲ୍ ଆସୁ ବୋଲି ଅତୀତରେ ପଦକ୍ଷେପ ନେଇଛନ୍ତି, କିନ୍ତୁ ସାହସ କରିପାରିନାହାନ୍ତି। ଯାହା ହଉ, ଏ ସରକାର ସାହସ କରିକି ବର୍ତ୍ତମାନ 33% ରିଜର୍ଭେସନ ଯୋଉଟା ଆଣିଛନ୍ତି, ସେଟା ଆସିବ, ବିଲ୍ଟା ଆସିବ ଏବଂ ବିଲ୍ ପାସ୍ ହବ ଏବଂ ଆଇନରେ ପରିଣତ ହବ। ଏଠି ପ୍ରଶ୍ନ ହଉଛି, ଯେହେତୁ ଆପଣଙ୍କର 2024 ଯୋଉ ପାର୍ଲାମେଣ୍ଟ ଇଲେକ୍ସନଟା ଆସିଯାଉଛି, ଏଥିରେ ଯୋଉ ଲାଷ୍ଟ ସେନ୍ସସ୍ ବେସିସରେ ଯୋଉ ଇଲେକ୍ସନଟା ହଉଛି, ତେଣୁକରି ନୂଆ ସେନ୍ସସ୍ ବେସିସଟା ନ ଆସିଲା ପର୍ଯ୍ୟନ୍ତ ଏଟା ହବ ନାହିଁ। That is one part. Second part ହଉଛି, ଆପଣଙ୍କର ଧରନ୍ତୁ ଆସେମ୍ବଲିଟାକୁ ଆସିବ, ଏଠି କଣ ହବ ଯେ ଯଦି ଆଇନଟାରେ ପରିଣତ ହେଇଯାଏ ଏବଂ ଏଇ ବର୍ଷଟା ଯଦି ଆଇନ ହେଇଗଲା, 24 କିମ୍ବା 25ରେ ଯୋଉ ଯୋଉ ଷ୍ଟେଟ ଆସେମ୍ବଲି ଇଲେକ୍ସନ ଗୁଡା ଯଦି ହବ, 24 ଏଣ୍ଡରେ କିମ୍ବା 25ରେ ସେତେବେଳକୁ ହବ, ତାହେଲେ ସେଇ ସବୁ ଷ୍ଟେଟ ଗୁଡାକରେ ଆପ୍ଲାଏ କରାଯାଇପାରେ। ଆପଣ ଆଉ ଗୋଟେ ଜିନିଷ ଦେଖିବେ, ସେଇଥିପାଇଁ ଆପଣ ଦେଖିବେ ଯେ ସରକାର କହୁଛନ୍ତି ୱାନ୍ ନେସନ ୱାନ୍ ଇଲେକ୍ସନ। ତାମାନେ ୱାନ୍ ନେସନ ୱାନ୍ ଇଲେକ୍ସନ ହେଲେ ଏଇ ଯୋଉ ଡିଫିକଲ୍ଟିଜ ଗୁଡା ରହୁଥିଲା, ସେ ଡିଫିକଲ୍ଟିଜଟା କଭର ହେଇଯିବ। ଆଚ୍ଛା, ଆଉ ଗୋଟେ ତୃତୀୟ ଚତୁର୍ଥ ଜିନିଷ ଦେଖନ୍ତୁ, ଧରନ୍ତୁ ଓଡିଶାର ହଉଛି ଆପଣଙ୍କର 21ଟି ଲୋକସଭା ସଦସ୍ୟ, ସେଥିରୁ ଯଦି 1/3 ନିଆଯାଏ, ସେ ସାତଟି। ସାତଟା କୋଉ କୋଉ କନଷ୍ଟିଚୁଏନ୍ସିକୁ ଡିକ୍ଲାର କରାଯିବ, ସେଟା ସେନ୍ସସ୍ ଉପରେ ଡିପେଣ୍ଡ କରିବ, କୋଉ ସେନ୍ସସରେ କୋଉ ଜିଲ୍ଲା କୋଉ କନଷ୍ଟିଚୁଏନ୍ସିଟାକୁ ଡିକ୍ଲାର କରିବେ। ଏବଂ ତାର ନେକ୍ସଟ ପଦକ୍ଷେପ କଣ ହବ? ଯୋଉ କନଷ୍ଟିଚୁଏନ୍ସିଟା ରିଜର୍ଭ ଡିକ୍ଲାର ହେଲା ଓମେନ ପାଇଁ, ତାକୁ ପୁଣି ରୋଟେସନ କରାଯିବ ପରକ୍ଷଣରେ। ତେଣୁ ଏ ସବୁ ଯାକ ରୋଟେସନ ବେସିସ୍, କାରଣ ଓଡିଶାର ଧରନ୍ତୁ ଆଜି 30ଟା ଜିଲ୍ଲା ଅଛି, କାଲି 35ଟା ଜିଲ୍ଲା ହେଇପାରେ। ତେଣୁକରି ଏଇ ଯୋଉ ରିଜର୍ଭେସନଟା ପ୍ରଥମ କରି କରାଯିବ ଯୋଉ କନଷ୍ଟିଚୁଏନ୍ସିରେ, ସେ କନଷ୍ଟିଚୁଏନ୍ସିରେ ସେନ୍ସସ୍ ବେସିସରେ କରାଯିବ। ଏଇ ଯୋଉ କନଷ୍ଟିଚୁଏନ୍ସିରେ ଅଧିକ ମହିଳା ନମ୍ବର ଥିବ, ସେକୁ ଆଗ ସେ 31ଟା ଭିତରୁ 30ଟା ଭିତରୁ କାଢିବେ, ତେଣୁ ସେଇ କନଷ୍ଟିଚୁଏନ୍ସିକୁ ଆପ୍ଲାଏ କରିବେ ମହିଳା ରିଜର୍ଭେସନ। ତେଣୁ ତାପରେ ପୁଣି ନେକ୍ସଟ ରୋଟେସନ ବେସିସ୍ ଆସିବ। ତେଣୁ ଯେମିତି ଆପଣଙ୍କୁ ଦେଖୁଥିଲେ ପଞ୍ଚାୟତ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନ ବିଭିନ୍ନ ଟାଇମରେ ମେଲ୍ ଏବଂ ଫିମେଲ କନଷ୍ଟିଚୁଏନ୍ସି ଡିକ୍ଲାର ହଉଥିଲା, ସେ ରୋଟେସନ ବେସିସଟା ଏଠି ଚାଲିବ। ଏବଂ ଏ ପଦକ୍ଷେପ ଯାହା ଜଣା ପଡୁଛି, ଇଏ ସମ୍ପୂର୍ଣ୍ଣ ଭାବେ ଆଇନରେ ପରିଣତ ହୋଇ ଆଇନରେ ହେଇ ଏଟା ଯେତେବେଳେ ଇମ୍ପ୍ଲିମେଣ୍ଟ ହବ, ଏ 2029 ଆଗରୁ ନୁହଁ, କିନ୍ତୁ 2024ରୁ 29 ଭିତରେ ଯଦି କୋଉ ଷ୍ଟେଟ ଆସେମ୍ବଲି ଇଲେକ୍ସନ ହେବାକୁ ଥିବ, ସେ ଆସେମ୍ବଲିରେ ମୁଁ ଭାବୁଛି ଏଇ ମହିଳା ସଂରକ୍ଷଣ ବ୍ୟବସ୍ଥାକୁ ବୋଧେ ସେମାନେ ଇମ୍ପ୍ଲିମେଣ୍ଟ କରିପାରନ୍ତି।
ଅର୍ଥାତ୍ ଇଏ ଗୋଟେ ଲମ୍ବା ପ୍ରୋସେସ୍ କୁହାଯାଇପାରେ। ପ୍ରଥମେ ଜନଗଣନା, ପରବର୍ତ୍ତୀ ସମୟରେ ନିର୍ବାଚନ ମଣ୍ଡଳୀ ପୁନଃ ସୀମା ନିର୍ଦ୍ଧାରଣ ଏବଂ ତାପରେ ଇଏ କାର୍ଯ୍ୟକାରୀ ହେବ ଯଦି ବିଲ୍ ଆଇନରେ ପରିଣତ ହୁଏ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।